ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡନି ସିରିଏଲ ବହୁତ ଖତରନାକ ସିନ୍ ଘଟିଆ ଯାଉଛି। ହଁ ଦର୍ଶକ ବନ୍ଧୁ, ରୁଦ୍ରର ବାପା ମାନେ ସମସ୍ତେ ମିଶିକିରି ପୁରା ମା ଠାକୁରାଣୀ ଆଉ ତାର ପୁରା ଫ୍ୟାମିଲିକୁ ମାରିଦେବେ, ବାସ୍ ଜ୍ୟୋତିକୁ ଛାଡିକିରି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ରୁଦ୍ର ଆଉ ଜ୍ୟୋତି ଗୃହ ପ୍ରବେଶ କରୁଛନ୍ତି, ସମସ୍ତେ ଖୁସି ହେଇ ମନ୍ଦିର ଯିବେ ବୋଲି ପ୍ଲାନିଂ କରିଥିବେ। ଆଉ ରୁଦ୍ରର ବାପା ମା ଠାକୁରାଣୀ ଆଉ ସମସ୍ତଙ୍କୁ ମାରିବାର ବି ପ୍ଲାନିଂ କରିଥିବ। ଗାଡିରେ କଣ କରିବ ନା ବ୍ରେକ୍ ଫେଲ୍ କରିଦେଇଥିବ, ଯାହାଦ୍ୱାରା ଯେତେବେଳେ ଗାଡି ଯିଏ ଚଲଉଥିବ, ଯେତେବେଳେ ସେ ବ୍ରେକ୍ ମାରିବ, ବ୍ରେକ୍ ଫେଲ୍ ହେଇଯିବ ଆଉ ସେ ମରିଯିବ ଗାଡି ବ୍ଲାଷ୍ଟ ହେଇକିରି। ତାପରେ ଯେତେବେଳେ ସମସ୍ତେ ଗାଡିରେ ବସିବାକୁ ଆସିଛନ୍ତି କି ଯେହେତୁ ମନ୍ଦିର ଯିବେ, ସେଇ ସମୟରେ ମା ଠାକୁରାଣୀ ଫ୍ୟାମିଲିରେ ଯାଇକିରି ଜ୍ୟୋତି ବସିବାକୁ ଯାଉଥିଲେ। ଆଣ୍ଡ ସେଇ ସମୟରେ ରୁଦ୍ରର ବାପା କହୁଛି, "ଆରେ ଜ୍ୟୋତି, ତୁ ଏବେ ଆମ ଘରର ଫ୍ୟାମିଲିର ମେମ୍ବର ହେଇଗଲୁ, ତୁ ଆମ ଗାଡିରେ ବସ, ସେ ଗାଡିରେ ବସିବା ଦରକାର ନାହିଁ।" ମା ଠାକୁରାଣୀ କହୁଛି, "ହଉ, ଠିକ ଅଛି, ଯା।" ଏମିତି କହିକିରି ଜ୍ୟୋତି କଣ କରୁଛି ନା ରୁଦ୍ରର ବାପା, ମାତ୍ର ରୁଦ୍ର ଯୋଉ ଫ୍ୟାମିଲି ଅଛି ତାଙ୍କ ଗାଡିରେ ଯାଇ ବସୁଛି। ଆଉ ଏପଟ ପଟେ ମା ଠାକୁରାଣୀ ଆଉ ଗୋଟେ ଗାଡିରେ ବସୁଛନ୍ତି। ମା ଠାକୁରାଣୀ, ମୋହିନୀ, ସନ୍ଧ୍ୟା, ମତଲବ ପବନ, ସମସ୍ତେ ଆଉ ଗୋଟେ ଗାଡିରେ ବସୁଛନ୍ତି। ତାପରେ କହୁଛି ନା ସେ ଗାଡି ବାହାରିକି ଯାଉଛି। ଆଉ ଏପଟ ଗାଡିରେ ଯେତେବେଳେ ଜ୍ୟୋତି ବସୁଛି, ସେଇ ସମୟରେ ରୁଦ୍ରର ମା ଆସିକିରି କହୁଛି, "ଆରେ ଜ୍ୟୋତି, ତୁ ଆମ ଘରର ବୋହୂ ହେଇସାଇଲୁ, ତଥାପି ତୋ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ? ତୁ ମୁଣ୍ଡରେ ଓଢଣା ଦେ, ଓଢଣା ନ ଦେଇକିରି ତୁ କେମିତି ଏ ଜାଗାରେ ବସି ଯାଇଛୁ?" ସେଇ ସମୟରେ ରୁଦ୍ର କହୁଛି, "ହଁ, ତମେ ଓଢଣା ଦେଇଦିଅ।" ତାପରେ ଜ୍ୟୋତି ଓଢଣା ଦଉଛି, କାହିଁକିନା ଏବେଠୁ ବି ସେମାନେ ଜ୍ୟୋତିକୁ ଟର୍ଚର କରିବା ଷ୍ଟାର୍ଟ କରିସାରିଲେଣି। ଆଉ ଏପଟ ପଟେ ଯେତେବେଳେ ଜୀବନର ବାପା ଯେତେବେଳେ ଗାଡି ଚଲଉଥିବ, ସେଇ ସମୟରେ ବ୍ରେକ୍ ମାରିବ ଆଉ ବ୍ରେକ୍ ଫେଲ ହେଇଯିବ, ମତଲବ ବ୍ରେକ୍ ଧରିବନି। ସେଇ ସମୟରେ ପବନ କହିବ, "ଆରେ ବାପା, ଆରେ ମୁଁ ତ ଏ ଗାଡି ଏବେ ଠିକ କରିଥିଲି, ଏ ଗାଡି ଏମିତି କଣ ପାଇଁ ହବ? ସବୁ ଠିକ ଅଛି।" ତାପରେ ସମସ୍ତେ ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି, କାହିଁକିନା ଗାଡିର ଷ୍ଟେରିଂ ସବୁ ଏପଟ ସେପଟ ହେଇଯାଉଛି, କାହିଁକି ନା ତାଙ୍କ ଗାଡି ଏବେ ବହୁତ ଯଦି ବ୍ଲାଷ୍ଟ ହବାର ଯାଉଛି। ସେଇ ସମୟରେ ହଠାତ୍ କିନି ମା ଠାକୁରାଣୀ ବ୍ୟସ୍ତ ହୋଇ ପଡୁଛି, କହୁଛି, "ତୁ ଠିକ ସେ ଦେଖ।" ଏମିତି କହିକିରି ଲଗଉଛି ଫୋନ ରୁଦ୍ରର ବାପା ପାଖକୁ। ଆଉ ରୁଦ୍ରର ବାପା ସେପଟେ ହାଲୋ କହୁଛି, ଆଉ ଏପଟ ପଟେ ମା ଠାକୁରାଣୀ କହୁଛି, "ଆରେ ଏପଟେ ଗାଡିର ବ୍ରେକ୍ ଫେଲ ହେଇଯାଇଛି ବୋଲି କହୁଛି, ଆରେ ବ୍ରେକ୍ ଫେଲ କଣ ପାଇଁ ହେଇଛି? ଆମକୁ ଟିକେ ବଞ୍ଚାଅ।" ଏଇ ସମୟରେ ରୁଦ୍ରର ବାପା ଜାଣିକି ସେପଟେ ହାଲୋ ହାଲୋ କହୁଛି, ମାନେ ନ ଶୁଣିଲା ଭଳିଆ ପ୍ଲାନ କରୁ। ତାପରେ ଜ୍ୟୋତି କହୁଛି, "ଆରେ ବାପା, କଣ ସେପଟୁ ଫୋନ ଆସିଥିଲା, କଣ ହେଇଛି କି?" ଏଇ ସମୟରେ ରୁଦ୍ରର ବାପା କହୁଛି, "ନାଇଁ, ସେମିତି କିଛି ହେଇନି କିଛି, ବାସ୍ ମତେ ଶୁଗା ଯାଉନି।" ତାପରେ ଏପଟ ପଟେ ହଠାତ୍ କିନି ତାଙ୍କ ଗାଡି ପୁରା ବ୍ଲାଷ୍ଟ ହବାକୁ ଲାଗିବ, ଗୋଟା ଗଛରେ ଯାଇ ବାଡେଇ ହେଇଯିବ, ବ୍ରେକ୍ ଫେଲ ହବ, ଗାଡିରେ ନିଆଁ ଲାଗିଯିବ, ଗାଡି ବ୍ଲାଷ୍ଟ ହେଇଯିବ। ତ ସାଙ୍ଗମାନେ, ଏମାନେ ସବୁ ବଞ୍ଚୁଛନ୍ତି କି ନାହିଁ, କି ଏମାନେ ଅଲଗା କୁଆଡେ ପଳେଇ ଗଲେ କି କଣ ହେଲା, ସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଏବେ ଜ୍ୟୋତିର ଅବସ୍ଥା କଣ ହବ, ଆପଣ ନେକ୍ସଟ ପାର୍ଟ ଦେଖିବାକୁ ପାଇବେ। ନେକ୍ସଟ ଭିଡିଓକୁ ଦେଖା ହବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।